ଆଜି ଚନ୍ଦ୍ରଗ୍ରହଣ ଲାଗୁଛି। ଏଇ ଚନ୍ଦ୍ରଗ୍ରହଣ ଲାଗିବାର ରାତ୍ରରେ ଲାଗୁଛି। ରାତ୍ର ଉପଛାୟା ଆରମ୍ଭ ହେଉଛି 8ଟା 58ରୁ, କିନ୍ତୁ ଗ୍ରହଣ ଲାଗୁଛି 9ଟା 58ରେ। 9ଟା 58 ଲାଗୁ, ଯେଉଁଟା ମିଡ୍ ପଏଣ୍ଟ, ସମ୍ପୂର୍ଣ୍ଣ ଚନ୍ଦ୍ରଙ୍କୁ ଗ୍ରସ୍ତ କରିବାର ସମୟ ହେଉଛି 11ଟା 41ରେ। ତାପରେ ସର୍ବମୁଖ୍ୟ ହେଉଛି 1:26ରେ, କିନ୍ତୁ 2ଟା 26 ପରେ ସମ୍ପୂର୍ଣ୍ଣ ତାପରେ ପାଳନ କରିବେ। ଏଇ ଯେଉଁ ରାତ୍ରର 9ଟା 58ରୁ 1:26 ପର୍ଯ୍ୟନ୍ତ ଏଇ ସମୟ ହେଉଛି ଚନ୍ଦ୍ରଗ୍ରହଣ ଲାଗୁଛି। ଏଇ ସମୟରେ ଆପଣ ମନ୍ତ୍ର ଜପ କରିପାରିବେ, କୌଣସି ମନ୍ତ୍ର ଜପିବେ। ସ୍ପେଶାଲି ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ନବନାଗ ସ୍ତୋତ୍ର, ଓଁ ନାଗ ଦେବତାୟ ନମ, ଓଁ ନମ ଶିବାୟ ଜପ କରିବେ। ଯେଉଁମାନଙ୍କର ଯେଉଁ ମହାଦଶା ଚାଲିଛି, ସେଇ ମହାଦଶାଙ୍କର ଅଧିପତି ଯେଉଁ ଗ୍ରହ, ତାଙ୍କର ମନ୍ତ୍ର ଜପ କରନ୍ତୁ, ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ। ଏହି ସମୟରେ ଆପଣ ଗୁରୁମନ୍ତ୍ର ମଧ୍ୟ ଜପ କରିବେ। ଏହି ସମୟରେ ଜପ କଲେ ବହୁତ ଭଲ ହେଇଥାଏ, ଅଧିକ ପାୱାରଫୁଲ୍ ହେଇଯାଇଥାଏ। ତନ୍ତ୍ର ତାନ୍ତ୍ରିକମାନେ ଏହି ସମୟରେ ବହୁତ ତନ୍ତ୍ର କାର୍ଯ୍ୟ କରନ୍ତି, କିନ୍ତୁ ତନ୍ତ୍ର କାର୍ଯ୍ୟ ଗୃହୀମାନେ ଆପଣ ତନ୍ତ୍ର କାର୍ଯ୍ୟରେ ପଶନ୍ତୁ ନାହିଁ। ଭୁଲ ହେଲେ ବହୁତ କ୍ଷତି ହୁଏ। ଭଲ ତ ହେଲେ ଭଲ, କିନ୍ତୁ ଭୁଲ ଭାଲ ହେଇଗଲେ ବହୁତ କ୍ଷତି ବି ହେଇଥାଏ। ତେଣୁ ସାତ୍ୱିକ ପୂଜା କରନ୍ତୁ। ଆପଣ ଯେଉଁ ସବୁ ମନ୍ତ୍ର ଡେଲି ଜପନ୍ତି, ସେଇ ମନ୍ତ୍ର ଜପ କରିପାରିବେ। ଏହି ସମୟରେ ଆପଣ ସ୍ପେଶାଲି ରାହୁ କେତୁଙ୍କର ମନ୍ତ୍ର ଜପ କରିବା ବହୁତ ଶୁଭ ହେଇଥାଏ। ଆପଣ ଯେତେ ଜପ କରିପାରିବେ। ତା ସହିତ ଚନ୍ଦ୍ରମାଙ୍କର ଜପ କରିବେ, ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି। ଗ୍ରହଣ ସମୟରେ ଆପଣ ଗ୍ରହଣ ପରେ ପରେ ଦାନ କରାଯାଇଥାଏ, ଅତ୍ୟନ୍ତ ଶୁଭ ହେଇଥାଏ। ପୂର୍ଣ୍ଣିମା ଅଛି, ଆପଣ ଗ୍ରହଣ ତ ରାତ୍ରରେ ଲାଗୁଛି, ତା ପରଦିନ ଦାନ କରିବେ, କିନ୍ତୁ ଦିନରେ ବି ଦାନ କରିବେ, ଯେହେତୁ ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ହେଇଥାଏ। ଆଜି ଗ୍ରହଣ ଲାଗି ସାରିଲା ପରେ ମହାସ୍ନାନ ଦେବଦେବୀଙ୍କୁ କରେଇବେ। ଆପଣ ସବୁ ପଞ୍ଚାମୃତରେ ସବୁ ଦେବଦେବୀଙ୍କୁ ସ୍ନାନ କରିବା, ଘର ଦ୍ୱାରକୁ ଗଙ୍ଗା ଜଳ ଛିଡ଼ିକେଇବା, ନିଜେ ଗଙ୍ଗା ଜଳରେ ସମ୍ପୂର୍ଣ୍ଣ ସ୍ନାନ କରିବା, ଏସବୁ କରାଯାଇଥାଏ। ଆପଣ ସକାଳୁ ପୂଜା କରିବେ। ଭାଗବତ ଜନ୍ମ ଅଛି, ଇନ୍ଦ୍ର ଉତ୍ସବ ଅଛି, ଇନ୍ଦ୍ରଙ୍କୁ ପୂଜା କରିବା, ଇନ୍ଦ୍ରଙ୍କୁ ହୋମ ଦିଆଯାଇଥାଏ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ବଡ଼ ବଡ଼ ପୋଷ୍ଟ ଚାହୁଁଛନ୍ତି, ଯେଉଁମାନେ ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି, ଏଇ ଦିନ ଆପଣ ଯଦି ଇନ୍ଦ୍ରଙ୍କୁ ହୋମ କରିବେ, ଆଉ ପତାକା ବି ପୂଜା କରାଯାଇଥାଏ। ଗୋଟେ ପତାକାକୁ ପୂଜା କରିବେ, ଟେବୁଲ ଉପରେ ରଖିବେ, ଇନ୍ଦ୍ରଧ୍ୱଜ ପୂଜା ହେଇଥାଏ। ତାପରେ ଇନ୍ଦ୍ର ହେଲେ ରାଜା, ରାଜା ହେଉଛି ପାୱାର ପୋଜିସନ୍। ଯେଉଁମାନେ ଚାହୁଁଛନ୍ତି ଓଁ ଇନ୍ଦ୍ରାୟ ନମ ଜପ କରିକି ଆଜି 108 ଆହୁତି ଦେଇପାରିବେ, କିନ୍ତୁ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 9ଟା 58 ଭିତରେ ଆପଣ ପୂଜା ପାଠ ଯାହା ପୂଜା କରିବା କଥା ଆପଣ ସବୁ କରିନେବେ। ଦାନ କରିବା କଥା, ମନ୍ତ୍ର ଜପିବା କଥା, ଯାହା ସବୁ ମହାଦେବଙ୍କୁ ପୂଜା, ଅଭିଷେକ ପୂର୍ଣ୍ଣିମାରେ ଏସବୁ କରାଯାଇଥାଏ। ସତ୍ୟନାରାୟଣ ପୂଜା ସନ୍ଧ୍ୟାବେଳକୁ କରାଯାଇଥାଏ, ଆଉ ତ ଦେବ କାର୍ଯ୍ୟ ହେବନି। ତାପରେ ଆପଣ ଅନ୍ନ ବି ଖାଇବା କଥା ନୁହେଁ। ତେଣୁ ପୂଜା ଆଉ ଅନ୍ନ ଭକ୍ଷଣ ଏସବୁ କାମ ସକାଳ ଆପଣ 9ଟା 58 ଭିତରେ କରିନେବେ, ପୂଜା ଯାହା ବି କରୁଛନ୍ତି ସବୁ, କାରଣ 9 ଘଣ୍ଟା ପୂର୍ବରୁ ସବୁ ଏ କାମ କରିବା କଥା। ଆପଣ ଆଜି ସନ୍ଧ୍ୟାରେ ପୂଜା ଆଳତି କରିପାରିବେ ନାହିଁ, କିନ୍ତୁ ପୂଜା କରନ୍ତୁ, ମାନସିକ ପୂଜା କରିପାରିବେ, ମନ୍ତ୍ର ଜପ କରିପାରିବେ। ଆପଣ ଏଇସବୁ କରିବା ବହୁତ ଶୁଭ ହୋଇଥାଏ। ଗ୍ରହଣ ଲାଗିବାର 3 ଦିନ ଘରରେ କୌଣସି ହୋମ କରାଯାଇନଥାଏ। 7 ଦିନ ପର୍ଯ୍ୟନ୍ତ ଯାତ୍ରା କରିବେନି ଶୁଭ କାମରେ, କୌଣସି ଶୁଭ କାମ କରାଯାଇନଥାଏ। କୁହନ୍ତି ଗ୍ରହଣ ସପ୍ତାହ। ଆପଣ 3 ଦିନ ଘରର କୌଣସି ବଡ଼ ପୂଜା ହୋମ କରିବେ ନାହିଁ। ଆପଣ ଗ୍ରହଣ ଲାଗିଥିବା ପରେ ପଶୁ ପକ୍ଷୀ ଗରିବ ଲୋକଙ୍କୁ କିଛି ଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ପିତୃଦୋଷ ଅଛି, ଏଇ ଗ୍ରହଣ ସମୟରେ ପିତୃସ୍ତୋତ୍ର ପାଠ କରନ୍ତୁ। କାଳସର୍ପ ଦୋଷ ଅଛି, ନବନାଗ ସ୍ତୋତ୍ର, ଓଁ ନାଗ ଦେବତାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗ୍ରହଣ ସମୟରେ କିଛି ଚେର, ଗଛର ଚେରକୁ ମଲାଙ୍ଗ ସଂଗ୍ରହ କରାଯାଇଥାଏ। ଯେହେତୁ ରାତ୍ରର ଅର୍ଦ୍ଧରାତ୍ରିରେ ହେଉଛି, ଆପଣ ଗଛ ବୃକ୍ଷକୁ ସେମାନେ ମଧ୍ୟ ପାଳନ କରନ୍ତି, କରନ୍ତୁ ନାହିଁ, କିଛି ସଂଗ୍ରହ କରନ୍ତୁ ନାହିଁ। ଯଦି ବି କିଏ କହୁଛନ୍ତି କିଛି କରିବା ପାଇଁକି, ଏ କରିବା ଉଚିତ ନୁହେଁ। ରାତ୍ରରେ ଗଛଙ୍କର କିଛି ପତ୍ର ଛିଣ୍ଡେଇବା, ଫୁଲ ଛିଣ୍ଡେଇବା ଏସବୁ ନିଷେଧ ଥାଏ। ଗ୍ରହଣ ସମୟରେ ବି ନିଷେଧ ଥାଏ। ଆପଣ ଏ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ମନ୍ତ୍ର ଜପ କରନ୍ତୁ। ଭଗବାନଙ୍କର ସବୁଠୁ ବଡ଼ ମନ୍ତ୍ର ମହାମନ୍ତ୍ର ମଧ୍ୟ ଜପ କରିପାରିବେ। ଭଗବାନଙ୍କ ନାମ ଜପ କରନ୍ତୁ, ଆପଣଙ୍କୁ ବହୁ ଆଶୀର୍ବାଦ ପ୍ରାପ୍ତି ହେବ।